ମୋର ସୁଇସାଇଡ଼୍ କରିବା ଛଡ଼ା ଆଉ କୌଣସି ବି ଉପାୟ ନାହିଁ, କାହିଁକିନା ମୁଁ ମେଣ୍ଟାଲି ବହୁତ ମୋତେ ସେ ଲୋକ ହାରାସମେଣ୍ଟ କରେଇ ସାରିଲାଣି।
ପରିସ୍ଥିତି ବା ଭୟଙ୍କର। ମୁଁ ବା ଏବେ ସୁଇସାଇଡ଼୍ କରିବା ପରେ ମୋ ମରିବା ପାଇଁ ମୁଁ ସୁଇସାଇଡ଼୍ ନୋଟ୍ରେ ଅଲରେଡ଼ି ସବୁ ଲେଖିକି ମରିବି। ତା
ଫିଲ୍ମି ଫିଗର ଦେଖିଦେଲା ପରେ ସେବେଠୁ ମୁଁ ଫିଦା ହେଲିଣି।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ରୀମା ନାୟକ 143, ଯେଉଁଥିରେ କି ଆପଣମାନେ ମୋତେ ଏବେ ଦେଖୁଛନ୍ତି। ଆଜି ଏ ଭିଡ଼ିଓ କୌଣସି ରୋଷ୍ଟ ଭିଡ଼ିଓ ନା କୌଣସି ବ୍ଲଗ୍ ଭିଡ଼ିଓ ବି ନୁହେଁ। ଏ ଭିଡ଼ିଓଟି କେବଳ ରାନୀ ପଣ୍ଡା, ଯିଏ ଆମର ଅଛନ୍ତି ଓଡ଼ିଆ ଆକ୍ଟର୍ସ, ଯାତ୍ରା ଜଗତର ଡ୍ୟାନ୍ସର। ଆଉ ମୁଁ ତ ଏତେ ଯାତ୍ରା ଦେଖିନି, ତ ଯେଉଁ ଯେତିକିରେ ମୁଁ ତାଙ୍କ ଯେତେବେଳେ ସିଏ ଗୋଟେ କଣ୍ଟ୍ରୋଭର୍ସି କୁଇନ୍ କହିଲେ ଚଳେ, କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡା, ସେତିକିବେଳେ ହିଁ ମୁଁ ତାଙ୍କୁ ଦେଖିଥିଲି। ସେତିକିବେଳେ ଜାଣିଥିଲି ମୁଁ ଯେତେବେଳେ ତାଙ୍କର ଗୋଟେ ଯାତ୍ରା ହେଇଥିଲା, ସେଇ ଯାତ୍ରାକୁ ଯେତେବେଳେ ନେଇକି ଗୋଟେ କ'ଣ ତାଙ୍କର ଡ୍ୟାନ୍ସ ଥିଲା, ସେତେବେଳେ ସେ ଗୋଟେ ମାନେ ବହୁତ ତାଙ୍କ ଭିଡ଼ିଓ ରୋଷ୍ଟ ହେଉଥିଲା, ସେତିକିବେଳେ ହିଁ ମୁଁ ତାଙ୍କୁ ଚିହ୍ନିଥିଲି। ତା ଆଗରୁ ମୁଁ ତାଙ୍କୁ ଜାଣିନଥିଲି, ତା ଆଗରୁ ବି ମୁଁ ଏତେ ଯାତ୍ରା ଦେଖିନି। ତ ତାପରେ ଲକଡାଉନ୍ ହେଲା। ଲକଡାଉନରୁ ମୁଁ ଦେଖିଲି ସେ କେବଳ ଖାଲି ଡ୍ୟାନ୍ସର ନୁହନ୍ତି କି ଗୋଟେ ଭଲ ଆକ୍ଟର୍ସ ନୁହନ୍ତି, ସେ ମଧ୍ୟ ଭଲ ମଣିଷ। ସେ ଯେତେବେଳେ କୋରୋନା ଟାଇମ୍ରେ ଘରୁ ଆମେମାନେ ଘରୁ ସେତେବେଳେ ବାହାରୁ ନଥିଲୁ, ତ ସିଏ ବହୁତ ଜାଗା ବୁଲିକି ଦେଖିଛନ୍ତି ଅସୁବିଧା ସୁବିଧା, କିଛି ପଇସା ଡୋନେଟ୍ ବି କରିଛନ୍ତି, ମୁଁ ନ୍ୟୁଜ୍ରେ ଦେଖିଛି। ଆମ ଓଡ଼ିଶାକୁ ପାଇଁ ସିଏ ଗୋଟେ ବହୁତ ଗର୍ବ। ଆଉ ଯେତେବେଳେ ବନ୍ୟା ଥିଲା, ବନ୍ୟା ଟାଇମ୍ କଥା ନ କହିଲେ ବି ଚଳେ। ଆଣ୍ଠୁଏ ପାଣିରେ ସିଏ ଘର ଘର ବୁଲି ଦେଖିଛନ୍ତି, ଲୋକମାନଙ୍କ ଦୁଃଖ ଶୁଣିଛନ୍ତି, ତାଙ୍କୁ ବି ସାହାଯ୍ୟ କରିଛନ୍ତି। ଆଜି ଗୋଟେ ଭିଡ଼ିଓ ଦେଖିଲି ତାଙ୍କର, ତ ମୁଁ କହିବା ପାଇଁ ମୋତେ ଇଚ୍ଛା ହେଲା ତ ତାଙ୍କ ବିଷୟରେ, ସେଥିଲାଗି ମୁଁ କହିବା ପାଇଁ ବାଧ୍ୟ ହେଲି। ତ ଏଇ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ପରେ
ମୋ ପରିସ୍ଥିତି ବା ଭୟଙ୍କର। ମୁଁ ବା ଏବେ ସୁଇସାଇଡ଼୍ କରିବା ପରେ, ଆରେ ସତରେ ରାଣୀ ପଣ୍ଡା ଯାହା କହେ କରେ, ମଲା ପରେ ଜାଣିବ ଯେ ରାଣୀ ପଣ୍ଡା କହୁଥିଲା ଦାନ୍ତ ଗିଲେଇ କହୁଥିଲା କି ପ୍ରକୃତ କହୁଥିଲା କି କ'ଣ କହୁଥିଲା। କେଉଁ ମୁହୂର୍ତ୍ତରେ ବି ମୁଁ କ'ଣ ଷ୍ଟେପ୍ ନେବି, କାରଣ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଉ ମୋ ମରିବା ପାଇଁ ମୁଁ ସୁଇସାଇଡ଼୍ ନୋଟ୍ରେ ଅଲରେଡ଼ି ସବୁ ଲେଖିକି ମରିବି। ତା
ମୁଁ କେବେ ବି ଭାବିନଥିଲି ଯେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ମୋ ଦୁଃଖ ଟାଇମ୍ରେ ମୋତେ କିଏ ଗୋଟେ ସାଥ ଦେଇକି, ମୋତେ ସପୋର୍ଟ ଦେଇ, ମୋତେ ସାହାଯ୍ୟ କରିକି ମୋତେ ଏମିତି ଇନଡାଇରେକ୍ଟଲି ଟର୍ଚର୍ କରିବ। ମୋ ମେଣ୍ଟାଲି ବହୁତ ଟର୍ଚର୍ କରୁଛି ସେ ଲୋକ। ମୁଁ ବର୍ତ୍ତମାନ ନିହାତି ଭାବରେ ସୁଇସାଇଡ଼୍ କରିବା ପାଇଁ ଚିନ୍ତା କରୁଛି। ବହୁତ କଷ୍ଟ ପାଉଛି ମୁଁ। ମୋ ଲାଇଫ୍ ପୁରା ବର୍ବାଦ, ପୁରା ଝଣ୍ଡୁ, ଲୋକଙ୍କ ଠାରୁ ଲୋକଙ୍କୁ ସାହାଯ୍ୟ ମାଗିକି।
ପରିବାର ଲୋକ, ମୁଁ ଏ ଦୁନିଆ ଛାଡ଼ି ଗଲା ପରେ ପରିବାର ଲୋକ ସବୁ ଟୋଟାଲ୍ ତଥ୍ୟ ଦେବେ।
ଏମିତି କ'ଣ ପାଇଁ ଆସୁଛି କରିବା ପାଇଁ?
ଶୁଣନ୍ତୁ, ସେଇଭଳିଆ ଆଉ କ'ଣ ହେଇପାରିବ?
ଶେଷ ସୁଇସାଇଡ୍ ଆଉ କିଛି ନୁହଁ?
ଆଉ କ'ଣ ହେଇପାରିବ? ବହୁତ ପ୍ରକାର କଥା ଅଛି, ସେଟା କହିହେବନି, ସହି ହେବନି। ଆଉ ମୁଁ ଯେଉଁ ଛାତି ଫୁଲେଇ ବାଟ ଚାଲୁଥିଲି, ସବୁ ବାଟ ଯଦି ମୋର ବନ୍ଦ ହେଇଯିବ, ତାହେଲେ ମୋର ବଞ୍ଚିବାର କୌଣସି ଆଉ ବାଟ ନାହିଁ ଆଜ୍ଞା। ଆପଣ ଅପେକ୍ଷା କରିବେ, ଦେଖିବେ, ଆଜି ନ ହଉ କାଲି ନ ହଉ 5 ଦିନ ପରେ ହଉ। ଜୀବନରେ ଶୁଣନ୍ତୁ, ଜୀବନରେ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା କହି ହୁଏ ନାହିଁ କି ସହି ହୁଏ ନାହିଁ। ତାକୁ ହୃଦୟ ଭିତରେ ରଖି ମୁଣ୍ଡ ଭିତରେ ଘୂରେଇ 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 ଗୋଟେ ଲୋକ ସେଇଭଳିଆ ପରିସ୍ଥିତିକୁ ସମ୍ମୁଖୀନ କରି ଦୁନିଆକୁ ଛାଡ଼ିବାକୁ ପ୍ରସ୍ତୁତ ହୁଏ। ତ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୋ ଜୀବନର ମୋଡ଼ ମରଣର ଆଡ଼େ ଯାଉଛି କି ବଞ୍ଚିବାରେ ଯାଉଛି, ସେଇଟା ଭଗବାନଙ୍କ ଉପରେ କଥା। କିନ୍ତୁ ମୁଁ ତ ଅଲରେଡ଼ି ସୁଇସାଇଡ଼୍ ନୋଟ୍ ସବୁ ଲେଖିଦେଇଛି। ଟୋଟାଲ୍ ମୁଁ ରେଡ଼ି ହେଇଯାଇଛି ଯେ କିଛିଟା ବ୍ୟକ୍ତିଗତ କଥା ଅଛି, ପାରିବାରିକ କଥା ଅଛି, ତାକୁ ସବୁ କ୍ଲିଅର୍ କଲା ପରେ ମୁଁ ଏ ଦୁନିଆ ଛାଡ଼ିବା ପାଇଁ ନିହାତି ଭାବରେ ପ୍ରସ୍ତୁତ ହେଇଛି।
ଜୀବନ ଆପଣଙ୍କର ନୁହେଁ, ମହାପ୍ରଭୁଙ୍କର ଦାନ ଜୀବନ। ଏ ଜୀବନକୁ ଆପଣଙ୍କ ଯେଉଁ କହୁଛନ୍ତି ଯେ ନେଇଯିବ ବୋଲି, କାହିଁକି ତାର ଆଉ କିଛି କ'ଣ ବିକଳ୍ପ ପ୍ରଭୁଙ୍କ ପାଇଁ? ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କୁ ଥରେ ମନ
ବିକଳ୍ପ ସେଇଟା ଜଗନ୍ନାଥ ବାହାର କରିବେ। ଜଗନ୍ନାଥଙ୍କ ପାଇଁ ମୁଁ ଅନେକ ବିକଳ୍ପ କରିଛି, ତା ବଦଳରେ ବାମ୍ଫ ପୁଲ୍ୟ ନେଇଛି, କିନ୍ତୁ ଜଗନ୍ନାଥଙ୍କୁ ନ୍ୟାୟ ମିଳିନି। ଆଉ ମୋତେ କେଉଁଠି ନ୍ୟାୟ ମିଳିବ?
ଆଜ୍ଞା।
ଏ ଭିଡ଼ିଓରେ କହିଛନ୍ତି ଯେ ମୁଁ ସୁଇସାଇଡ଼୍ କରିବି, କାରଣ ମୋର ସେଇ ପରିସ୍ଥିତି ଆସିଗଲାଣି। ମୋ ସୁଇସାଇଡ଼୍ କରିବାର କାରଣ ମୁଁ ସବୁ ଚିଠିରେ ଲେଖିକି ହିଁ ସୁଇସାଇଡ଼୍ କରିବି। ଦିଦି, ମୁଁ ଏଇଠି କହି ରଖିବି ଯେ ଆପଣଙ୍କ ମନକୁ ଦିଦି କଷ୍ଟ ହେଇଛି, ସେଥିଲାଗି ଆପଣ ଏମିତିକା କଥା ଗଣମାଧ୍ୟମରେ ଜଣେଇଛନ୍ତି। କିନ୍ତୁ ନିଜେ ତ ଯେଉଁ କୋରୋନା ଟାଇମ୍ ହେଉ କିମ୍ବା ବନ୍ୟା ଟାଇମ୍ରେ ଘର ଘର ବୁଲିକି ଦେଖିଥିଲେ କେଉଁ ଭଳି ପରିସ୍ଥିତିରେ ଲୋକମାନେ ରହିଥିଲେ, ସିଏ ବି ତ ପୁଣି ବଞ୍ଚିକି ଅଛନ୍ତି। ତ ତାଙ୍କର ଦୁଃଖ ବେଳେ ଯେତେବେଳେ ଯାଇକି ଠିଆ ହେଇଥିଲେ ତ ଜାଣିଥିବେ ସେ କେଉଁ ଭଳିଆ ପରିସ୍ଥିତିରେ ଥିଲେ। ଆପଣଙ୍କର ତ ସେଇଭଳିଆ ପରିସ୍ଥିତି ଆସିନି, କାହିଁ ଆପଣ ଏମିତି ଗଣମାଧ୍ୟମକୁ ରାଇଟ୍ସ ମାନେ କହୁଛନ୍ତି? ସେଇ କହିବା ଦ୍ୱାରା ଯେତିକି କଷ୍ଟ ମାନେ ହେଉଛି, ଆପଣମାନଙ୍କୁ ଯେତେ ଲୋକ ଭଲ ପାଉଛନ୍ତି, ଅଧିକ କଷ୍ଟ ହେଉଛି। ଆପଣଙ୍କୁ ତ ସେମିତି ବାଧିଛି ବୋଲିକି କହିଦେଇଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ଲୋକମାନେ, ଆପଣଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁ ଯେତେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯେତିକି ଇଣ୍ଡଷ୍ଟ୍ରିରେ ବି କଳାକାର ମାନେ ଅଛନ୍ତି, ସମସ୍ତେ ତ ଆପଣଙ୍କୁ ହେଟ୍ କରୁନାହାନ୍ତି, ସମସ୍ତେ ତ ଆପଣଙ୍କୁ ଘୃଣା କରୁନାହାନ୍ତି ନା। ତ ତାଙ୍କ ଭିତରୁ ତ କିଏ ନା କେହି ଆପଣଙ୍କୁ ଭଲ ପାଉଛନ୍ତି। ସେମିତି ଆମେ ମଧ୍ୟ ଆପଣଙ୍କୁ ଭଲ ପାଉଛୁ। ତ ଆପଣଙ୍କର ଏଇ ବାଇଟ୍ସ ଆମକୁ ବହୁତ କଷ୍ଟ ଦେଇଛି। ତ ଏଇଟା ଯଦି ଏଇ ଭିଡ଼ିଓଟି ଯଦି ପହଞ୍ଚି ପାରିବ ତ ମୁଁ ବହୁତ ଖୁସି ହେବି। ତ ଏତିକିଟା ଥିଲା ମୋ ଭିଡ଼ିଓ। ଯଦି ଭିଡ଼ିଓଟି କାହାକୁ ଖରାପ ଲାଗିଥିବ ତ କ୍ଷମା କରିବେ। ଜୟ ଜଗନ୍ନାଥ।